ନମସ୍କାର, ପଦ୍ମପୁର_ଲଢେଇକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଦ୍ମପୁରର ଉପନିର୍ବାଚନକୁ ନେଇକି ଏବେ ଗରମାଗରମି ମାହୋଲ ଦେଖିବାକୁ ମିଳିଛି ପଦ୍ମପୁରରେ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଭିତରେ ଜୋରଦାର ଫାଇଟ୍ ହେଉଛି। ବିଶେଷ ଭାବେ କିନ୍ତୁ ପଦ୍ମପୁର ଉପନିର୍ବାଚନ ଏଇଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ପଦ୍ମପୁରର ଭୋଟରମାନେ ଅନେକ କଥା ଚାହୁଁଛନ୍ତି ସରକାରଙ୍କ ଠାରୁ। ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ, ଚାଷୀମାନଙ୍କୁ ଫସଲ ବୀମା ଯୋଜନାରେ ସାମିଲ କରାଯାଉ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସରକାର ତୁରନ୍ତ ସମାଧାନ କରନ୍ତୁ, ଯାହାକୁ ନେଇକି ରାଜନୈତିକ ବିତର୍କ ସବୁଠୁ ଅଧିକ ଶୀର୍ଷରେ ରହିଛି। ଏବେ ରାଜ୍ୟ ରାଜନୀତିରେ ସବୁଠୁ ବଡ଼ ବିତର୍କ ଚାଲିଛି ପଦ୍ମପୁରର ଉପନିର୍ବାଚନକୁ ନେଇକି। ଗୋଟିଏ ପଟେ ଶାସକ ଦଳ କହୁଛି ଆମ ସହିତ ଅନୁକମ୍ପାମୂଳକ ଭୋଟ ରହିଛି ଏବଂ ତା ସହିତ ପଦ୍ମପୁରର ବିକାଶର ଦାୟିତ୍ୱ ଆମେ ନେଇଛୁ, ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଆମେ ଚାଷୀମାନଙ୍କ ସହିତ ଅଛୁ, ପଦ୍ମପୁରକୁ ଆମେ ଯେତିକି ଗୁରୁତ୍ୱ ଦେବୁ ବିଜୁ ଜନତା ଦଳ ସେତିକି ଗୁରୁତ୍ୱ ଦେଇପାରିବ ନାହିଁ। ଏଭଳି ଏକ ବଡ଼ ବିତର୍କ ସହିତ ଆମେ କଥା ହେବା ଲୋକମାନଙ୍କ ସହିତ, ଭୋଟରମାନଙ୍କ ସହିତ, ଭୋଟରମାନେ କ'ଣ କହୁଛନ୍ତି ଏବଂ ପଦ୍ମପୁରର ମାହୋଲ କେମିତି ଅଛି ବାବଦରେ ଜାଣିବା। ଆମ ସହିତ ଅନେକ ସାଧାରଣ ଲୋକ ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା ହେବା। କ'ଣ ସାର୍ ନା ଆପଣଙ୍କର? କ'ଣ ନା ଆପଣଙ୍କର?
ନିରଞ୍ଜନ।
ନିରଞ୍ଜନ ବାବୁ, ଏଠିକାର ଭୋଟର ଆପଣ?
ନାଇଁ, ଆଉଟ୍।
ଆଜ୍ଞା।
ଆକ୍ଚୁଆଲି ଆମେ ଆସିଛୁ ପଦମପୁର ଅଲଗା କାମରେ, ଆମ ନିଜ କାମରେ।
ଆଚ୍ଛା।
ସୋନପୁର ଆମ ଘର।
ସୋନପୁର ଘର।
ସୋନପୁରର।
ଆଚ୍ଛା, ପଦ୍ମପୁରର ଭୋଟର ନୁହନ୍ତି?
ପଦମପୁର ଆମେ ଡିଟେଲ କହିପାରିବୁ।
ଡିଟେଲ୍ସ କହିବେ। କେମିତି ସରଗରମ କେମିତି ଅଛି ମାହୋଲ?
ବଢ଼ିଆ ଅଛି, ବହୁତ ଭିଡ଼ ଅଛି। ଏବେ ପ୍ରଚାର ପ୍ରସାର ଚାଲିଛି। ଆଗକୁ ଆଉ 10 ଦିନ ରହିଲା ଇଲେକ୍ସନ୍, ଆଉ 4-5 ଦିନ ଗଲା ପରେ ମାହୋଲ ବଢ଼ିବ ଆଉ କ'ଣ।
ଆପଣ ତ ପାଖରୁ ଆସୁଛନ୍ତି, ସୋନପୁରରୁ ଆସୁଛନ୍ତି। ପଦ୍ମପୁରର ଭୋଟରମାନେ ଯେଉଁ ଦାବି କରୁଛନ୍ତି ଯେ ୟାକୁ ଜିଲ୍ଲା ଘୋଷଣା କରାଯାଉ, ଚାଷୀମାନଙ୍କର ମଧ୍ୟ ଅନେକ ସମସ୍ୟା ରହିଛି, ଏସବୁକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ପହିଲା ତ ଏଇଟା ହେଉଛି ଆକ୍ଚୁଆଲି ଚାଷୀ ଏରିଆ, ମାନେ ମୋର୍ ଦେନ୍ 80% ଲୋକ ଚାଷ ଉପରେ ଡିପେଣ୍ଡ କରୁଛନ୍ତି ପଦମପୁର, ଆମେ ଯାହା ଜାଣିଛୁ। ତାପରେ ନେକ୍ସଟ ଡିଷ୍ଟ୍ରିକ୍ଟ କଥା ଉଠୁଛି। ଦୁଇଟା ଯେଉଁ ଡିମାଣ୍ଡ ଅଛି, ଭଲ ଡିମାଣ୍ଡ ଅଛି, କିଛି ଖରାପ ନୁହଁ। ତାକୁ କେତେ କେନ୍ ହିସାବରେ ରୁଲିଂ ପାର୍ଟି ନେବ, କ'ଣ କରିବ, ସେଟା ତାଙ୍କ ଉପରେ କଥା।
ନିଶ୍ଚିତ ଭାବେ ଇଏ ରାଜନୈତିକ ଦଳ ଉପରେ ନିର୍ଭର କରୁଛି କିଏ କେତେ କନଭିନ୍ସ କରିପାରିବ ଭୋଟରମାନଙ୍କୁ, କିଏ କେତେ ବୁଝେଇ ପାରିବ, ଯଦ୍ୱାରା ଏ ରାଜନୀତିର ଏଇ ଯେଉଁ ଉପନିର୍ବାଚନର ବୈତରଣୀ ପାର ହେଇପାରିବ। ସାର୍ ନମସ୍କାର, କ'ଣ ନା ସାର୍ ଆପଣଙ୍କର? ଆଜ୍ଞା ସାର୍, କ'ଣ ନା? ଓକେ ସାର୍, କ'ଣ ନା?
ନାଇଁ, କିଛି ଆମର କିଛି କହିବାର ନାହିଁ।
ନାଇଁ, କେମିତି ମାହୋଲ କେମିତି ଅଛି ମୁଁ କେବଳ ପଚାରିବା।
ଏ ବାବଦରେ ଆମର ଜ୍ଞାନ ନାହିଁ, କାହିଁ ଅଯଥାରେ ଆମେ କ'ଣ କହିବା ଇଆଡ଼ୁ ସିଆଡ଼ୁ।
ନାଇଁ, ଲୋକମାନଙ୍କର ଯୋଉ ଦାବି ଅଛି ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ, ଚାଷୀମାନଙ୍କ ସମସ୍ୟା ସମାଧାନ କରାଯାଉ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ନାଇଁ, କିଛି ନାହିଁ, ଆମର କିଛି କହିବାର ନାହିଁ। ଆଉ ଏ ହଉ ଜଳପି ଟିକେ ଦେଲୁ।
ଓକେ ସାର୍, କିଛି କହିବା ପାଇଁ ଚାହୁଁନାହାନ୍ତି? ସାର୍, ଆପଣ କିଛି କହିବା ପାଇଁ ଚାହିଁବେ? କ'ଣ ନା
କ'ଣ ଚାହିଁବ? ପ୍ରତିବର୍ଷ ଏଠି ମରୁଡ଼ି, ପାଣିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ଚାଷ କରୁଛନ୍ତି, ଚାଷ ମରୁଡ଼ି, ଲୋକେ ଭୋକା ମରୁଛନ୍ତି, କିଏ ଶୁଣୁନାହାନ୍ତି। ଆର୍ କାଣା କର୍ମା?
ନିର୍ବାଚନ ଆସିଛି, ଆପଣମାନେ ଦାବି କରୁଛନ୍ତି ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ, ଚାଷୀମାନଙ୍କ ସମସ୍ୟା ସମାଧାନ କରାଯାଉ।
ଏକରେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ, ଦୁଇରେ ଚିରଲି ଡ୍ୟାମ୍ ବନ୍ଧାଯାଉ, ତିନିରେ ଇନ୍ସୁରାନ୍ସ। ଦେଖନ୍ତୁ, କମ୍ପାନୀ ଆସିଲା, ତାର ଏଇଟା ପରସେଣ୍ଟ ପକାଲା 92, 87, 88, ତାମାନେ ପ୍ରାୟ ତାମାନେ ସବୁ ପଞ୍ଚାୟତରେ ପଡ଼ିଲା, କିନ୍ତୁ ପଇସା ପାଇଲା ବେଳକୁ ନେଇ ଗୋଟେ ପାଇନା। ସେଇଟା ଧାରଣା ଦେଲେ, ସେଟା ପୁଣି ବନ୍ଦ ହେଲା, ବୁଝିଲେ କି ନାହିଁ? ବୋଲେ କେନ୍ ପ୍ରକାର ଚାଷୀ ଆର୍ କାଣା କରବା? ହିସାବ ଚାଲିଛି, ଆଉରୁ ଯିଏ ଯାହାକୁ ଦେବାର କଥା ଦେବ। ଆଉରୁ
ଓକେ, ବିଜୟ ସିଂ ବରିହା ଯୋଉ ଥିଲେ ପୂର୍ବରୁ
ଆମେ ସେଟା କହିପାରିବୁ ନାହିଁ। ଇଣ୍ଡିଭିଜୁଆଲି ବର୍ତ୍ତମାନ ଏଇଟା ସିଚୁଏସନ୍ ଏମିତି ଯେ କହିପାରିବୁ ନାହିଁ।
ଓକେ।
ମୋର ବିଜୟ ସିଂ ବରିହା ମୋର ଲୋକ, ମୁଁ ଦେମି, ଆଉ ଜଣକ ନୁହେଁ ସେ ନେବେ।
ନାଇଁ, ମୁଁ ପଚାରିବା ପାଇଁ ଚାହେଁ ଯେ ଯେହେତୁ ବିଧାୟକ ଥିଲେ ସେ, ଏ ଅଞ୍ଚଳର ଯେଉଁ ସମସ୍ୟା କଥା ଆଜି ସବୁଠୁ ବଡ଼ ରୂପ ନେଇଛି, ଏ ସମସ୍ୟା ବାବଦରେ ସେ ଅବଗତ କରେଇଥିଲେ ନା ନାହିଁ? ସେ ସିରିୟସ୍ ଥିଲେ ନା ନାହିଁ?
ସେଟା ସେ ବୁଝିବେ, ଆମେ ଜାଣିନାହିଁ। ଆଉ ସିଏ ସେଠି ଅବଗତ କରାଲେ କି ନାଇଁ କରାଲେ ସେ କଥା ସେ ବୁଝିବେ। ଯେହେତୁ କୌଣସି ତାମାନେ କାମ ଏଠି ହୋଇନାହିଁ, ହୋଇପାରେ ନା।
ଓକେ, ମୁଁ ପ୍ରମୁଖ ଭାବେ ଜାଣିବା ପାଇଁ ଚାହେଁ, ଏବେ ଆପଣ କଂଗ୍ରେସ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ତିନିଟି ରାଜନୈତିକ ଦଳ ଏ ମଇଦାନରେ ବର୍ତ୍ତମାନ ଛିଡ଼ା ହେଇକି ଅଛନ୍ତି। ବିଶେଷ ଭାବେ ଆପଣମାନଙ୍କର ଯେଉଁ ସବୁଠୁ ବଡ଼ ଯେଉଁ ଦାବି ରହୁଛି, ଜିଲ୍ଲା ଏହାକୁ ଘୋଷଣା ଦାବି କରିବା, ଚାଷୀମାନଙ୍କର ଫସଲ ବୀମା କଥା ମଧ୍ୟ ଆପଣ ଗୁରୁତ୍ୱ ଦେଇଛନ୍ତି, ଏ ବାବଦରେ କେଉଁ ରାଜନୈତିକ ଦଳ, ବିଶେଷ ଭାବେ କିଏ ବିଧାୟକ ହେଲେ ଏଇ ପ୍ରସଙ୍ଗକୁ ଆପଣଙ୍କର ସମାଧାନ କରିପାରିବ ବୋଲି ଆପଣ ଭାବୁଛନ୍ତି?
ସେଟା ମୁଁ କହିପାରିବି ନାହିଁ।
କହିହେବନି ଏବେଠୁ? ହଁ।
କହି ହେବନି। ଆଉ ଯେତେ ଛୋଟ ବେଳୁ ଆମେ ଦେଖି ଆସୁଛୁ, ସମସ୍ତେ ଖାଲି ଏସୁରାନ୍ସ ଦେଉଛନ୍ତି ଆଉ କାମ କରୁନାହାନ୍ତି।
ଆଚ୍ଛା, ମାନେ ଯୋଉ ଭାବନା ଥିଲା ନେତାମାନଙ୍କୁ ନେଇକି ଯେ ନେତା ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ପାଳନ କରନ୍ତି ନାହିଁ।
ପାଳନ କରନ୍ତି ନାହିଁ। ହଁ।
ଆପଣ ଦ୍ୱନ୍ଦ୍ୱରେ ନାହାନ୍ତି ତ?
ନାଇଁ ନା, ଆମେ ଦ୍ୱନ୍ଦ୍ୱରେ ନାହିଁ।
ହଁ?
ଆମ ଉପରବାଲା ଭରସା, ପାଣି ବର୍ଷିଲା ଧାନ ପାଇବୁ, ଖୁସିରେ ରହିମୁ, ନହେଲେ ନାହିଁ, ନହେଲେ ପରେ ପାଇଟି କରି ଚଲମା ଆଉ।
ଆଚ୍ଛା, ତା ସମୟ କହିବ।
ସମୟ କହିବା।
ସମୟ କହିବ। ଆହୁରି ଅନେକ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବା ବିଶେଷ ଭାବେ ମାହୋଲ କ'ଣ ରହିଛି। ଏବଂ ସେଠି ଆପଣ ଦେଖୁଥିବେ ଚା ଦୋକାନରେ ମଧ୍ୟ ବହୁତ ଭିଡ଼ ରହିଛି ଏବଂ ସେଠି ଲୋକଙ୍କର ଭ୍ୟୁ କ'ଣ ରହୁଛି ଏ ବାବଦରେ ସ୍ପଷ୍ଟ ଭାବେ ଜାଣିବା, ଲୋକ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଲୋକଙ୍କର ମୁଡ୍ କ'ଣ ଅଛି। ସାର୍ ନମସ୍କାର, କ'ଣ ନାଁ ଆପଣଙ୍କ ସାର୍?
ଆଜ୍ଞା। ମୁଁ ତ ବାହାରର ଲୋକ ଆଜ୍ଞା।
କ'ଣ ନାଁ ସାର୍? ଆଚ୍ଛା, ଆପଣ ବାହାରୁ ଆସୁଛନ୍ତି। କ'ଣ ନାଁ ସାର୍ ଆପଣଙ୍କର?
ପାତାଳ ସାହୁ।
ଆଚ୍ଛା, ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି, କେମିତି ଦେଖୁଛନ୍ତି?
ସରଗରମ ଅଛି।
ସରଗରମ ଅଛି। ହଁ, ଯୋଉ ଯୋଉ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ ପଦ୍ମପୁର ଉପନିର୍ବାଚନର ବିତର୍କ ଆରମ୍ଭ ହେଇଛି, ଜିଲ୍ଲା ଦାବି କଥା କୁହାଯାଉ, ଚାଷୀମାନଙ୍କର ଫସଲ ବୀମା କଥା କୁହାଯାଉ, ଏ ସବୁକୁ ଆପଣ କେମିତି ଦେଖୁଛନ୍ତି? ଏ ଦାବି ଯଥାର୍ଥ ନା ନାହିଁ?
ଯଥାର୍ଥ।
ଯଥାର୍ଥ। ହଁ।
ହଁ, ଜିଲ୍ଲା ବି ଯଥାର୍ଥ, ଚାଷୀ ଆନ୍ଦୋଳନ ବି ଯଥାର୍ଥ।
ଆଚ୍ଛା, ଏ ଅଞ୍ଚଳର ବଡ଼ ସମସ୍ୟା କ'ଣ ରହୁଛି, କ'ଣ ଭାବୁଛନ୍ତି ଆପଣ?
ଜଳସେଚନର।
ଜଳସେଚନ ଗୁରୁତ୍ୱ ଦିଆଯାଏନି ଜଳସେଚନ ଉପରେ?
ନାଇଁ।
ହଁ?
ନାଇଁ।
କେତେ ପାଖାପାଖି ଚାଷୀ ଏଠି ଅଛନ୍ତି?
ସେଟା ତ କହି ନାଇଁ ପାରେ।
କହିପାରିବେନି। ଆଚ୍ଛା, କିନ୍ତୁ ବର୍ତ୍ତମାନ ନିର୍ବାଚନ କାହା କୋଉ ପ୍ରସଙ୍ଗ ଉପରେ ଅଧିକ ନିର୍ଭର କରୁଛି ଆପଣ ଭାବୁଛନ୍ତି?
ଚାଷ।
ଚାଷୀ ଉପରେ।
ଚାଷୀ।
ଯିଏ ଚାଷୀଙ୍କ କଥା ବୁଝିବ ସେ ନିର୍ବାଚନରେ ବିଜୟ ହେବ। ହଁ? ଚାଷୀଙ୍କ କଥା ବୁଝିଲେନି ନା ନାଇଁ ତିନିଟି ରାଜନୀତି ଦଳ?
ନାଇଁ, ସେଟା ତ କିଛି ସମାଧାନ ହେଇଛେ।
ଆଚ୍ଛା।
କିଛି ସମାଧାନ ହେଲା ବୋଲେ ସେଟା ଗୋଟେ ଇହାଦେ ବନ୍ଦ ପଡ଼ିଛେ।
ଓକେ, ଏକ୍ଜାକ୍ଟଲି ମତେ ସ୍ପଷ୍ଟ ଭାବେ କୁହନ୍ତୁ କ'ଣ ଚାହୁଁଛନ୍ତି ଆପଣମାନେ?
ଇହାଦେ ଜଳସେଚନ ତ ମୁଖ୍ୟ ପ୍ରସଙ୍ଗ ଏ। ଆଉ ଯେନ୍ ମରୁଡ଼ି କହୁଥିଲେ, ଇନପୁଟଟା ଗଭର୍ଣ୍ଣମେଣ୍ଟ ଦେଲା, ଇନ୍ସୁରାନ୍ସ ବି କିଛି ଦେଲା।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ କ'ଣ ଚାହୁଁଛନ୍ତି?
ଏବେ କାଣା ଚାହିଁମୁ, ଆମର ସମସ୍ୟା ତ ବହୁତ ଅଛି ଗାଁ ଗହଳିରେ।
ଆଚ୍ଛା।
ଆମେ ଗାଁ ଗହଳିରେ ରହୁ।
ହଁ।
ସମସ୍ୟା ତ ବହୁତ ଅଛି।
ସମସ୍ୟା ବହୁତ ଅଛି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଯେଉଁ ପ୍ରମୁଖ ସମସ୍ୟା ଜିଲ୍ଲା ଦାବି ଏବଂ ଚାଷୀମାନଙ୍କ ସମସ୍ୟା, ଏ ସମସ୍ୟା ଯଦି ସମାଧାନ ହେଇଯାଏ ହୁଏତ ଆପଣଙ୍କ ଅଞ୍ଚଳର ପୁରା ଗୋଟେ ବଡ଼ ସମସ୍ୟା ସମାଧାନ ହେଇଯିବ ବୋଲି ଭାବୁଛନ୍ତି? ଆଉ
ଜଳସେଚନ।
ଜଳସେଚନ। ଜଳସେଚନ ହେଉଛି ସବୁଠୁ ବଡ଼ ସମସ୍ୟା। ହଁ? ୟାକୁ ସମାଧାନ କରିବା ପାଇଁ ତିନିଟି ରାଜନୀତି ଦଳ କ'ଣ କହୁଛନ୍ତି?
ସମସ୍ତେ ତ ସେ ଗୋଟେ କଥା କହୁଛନ୍, କର୍ମା।
କର୍ମା।
ହଁ, ଯିଏ ଯେତେବେଳେ ଆସିଲା ଇହାଦେ ସମସ୍ତେ ଯୋଡ଼ ହସ୍ତରେ ଠିଆ ରହୁଛନ୍ ଘର ଘର ଯାଇକରି।
ଲୋକ
ଏଇଟା କରିନେମା, ସେଟା କରିନେମା। ଗାଁ ଗହଳିରେ ଯେତେ ନେତା ଆସୁଛନ୍ ସମସ୍ତେ କହୁଛନ୍ ଯେ ଯେନ୍ଟା ପ୍ରସଙ୍ଗ ଅଛି ସେ ଉପରେ ସମାଧାନ କରବାର୍ ଲାଗି ସମସ୍ତେ ରାଜି ଅଛନ୍।
ଆଚ୍ଛା।
ହଁ, ଯିମା ଯିମା।
କିନ୍ତୁ ଆପଣ ଆପଣଙ୍କ ଜିଦ୍ରେ ରହିବେ?
ହଁ, ନାଇଁ, ହେନ୍ତା ନାଇଁ।
ନାଇଁ।
ଗଭର୍ଣ୍ଣମେଣ୍ଟ ସାଙ୍ଗେ ଟକ୍କର ଦେବାର୍ ଲାଗି କିଏ ନାଇଁ।
ସେ ନାଇଁ। ଆଶା ଅଛି ଯେ ନବୀନ ବାବୁ ସବୁ ସମସ୍ୟା ସମାଧାନ କରିପାରିବେ?
ହଁ, ସେଟା ସମସ୍ତେ ଆଶା ଦଉଛନ୍।
କରୁଛନ୍ତି।
ହଁ।
ଆଶା ଅଛି ଯେ ନବୀନ ପଟ୍ଟନାୟକ ସମସ୍ୟା ସମାଧାନ କରିପାରିବେ। ଦେଖିବେ ଗରମା ଗରମ ବରା ଏଠି ଛାଣୁଛନ୍ତି ବାବୁ, ଆଉ ତା ସହିତ ସମୋସା ଅଛି। ଆଉ ଏ ସବୁଠୁ ବଡ଼ କଥା ହେଉଛି ପଦ୍ମପୁରର ଇ ଚାଉଳ ବରା, ଚାଉଳ ବରା ମଧ୍ୟ ଫେମସ୍ ଅଛି। ଆହୁରି ଅନେକ ଲୋକ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ନିର୍ବାଚନୀ ମାହୋଲ କେମିତି ଅଛି। ସାର୍, କ'ଣ ନାଁ ଆପଣଙ୍କର?
ନାଇଁ ସାର୍।
ନାଇଁ, ଠିକ୍ ଅଛି, ନିର୍ବାଚନୀ ମାହୋଲ। ଓକେ, ଠିକ୍ ଅଛି। ଓକେ।
ଦର୍ଶକ ବନ୍ଧୁ, ଆମେ ଅନେକ ଲୋକଙ୍କ ସହିତ କଥା ହେଲେଣି, ଜାଣିଲେଣି ଯେ ନିର୍ବାଚନୀ ମାହୋଲ କେମିତି ଅଛି। ସାର୍, ବରା ଚାଉଳ ବରା ଖାଇଲେଣି ନା କ'ଣ ଖାଉଛନ୍ତି?
ନାଇଁ, ଚାଉଳ ଖାଉନି, ପିଆଜି।
ପିଆଜି? ପିଆଜି ଖାଉଛନ୍ତି। ଏଠିକାର ଭୋଟର ଆପଣ?
ନାଇଁ, ଭୋଟର ନାହିଁ।
ହଁ?
ଭୋଟର ନାହିଁ।
ଆଚ୍ଛା, କୋଉ ଅଞ୍ଚଳର ଭୋଟର ଆପଣ?
ମୁଁ ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। ଏଠି କ'ଣ କରନ୍ତି?
ମୁଁ ଜବ୍ କରୁଛି।
ଜବ୍ କରୁଛନ୍ତି। କେମିତି ମାହୋଲ ଅଛି ବର୍ତ୍ତମାନ?
ନା, କିଛି ଜାଣିନି। ମୁଁ 2 ଦିନ ତଳେ ଆସିଛି, କିଛି ଜାଣିନି।
ଆଚ୍ଛା, ବର୍ତ୍ତମାନ ଜଣା ପଡ଼ିନି?
ନାଇଁ, ମୁଁ ଲିଷ୍ଟ କନସର୍ନ, ମାନେ 2 ଦିନ ତଳେ ଆସିଛି ତ କିଛି କୁଆଡ଼େ କାହାକୁ ଚିହ୍ନିନି, ଜାଣିନି ମୁଁ ଆଲୁଅ।
ଆଚ୍ଛା, 2 ଦିନ ଭିତରେ ବିଶେଷ ଭାବେ।
ନୂଆ ସେମି ମିଳିଲାନ ଏଟା ପୁରା ଭଲଟା।
ଆଜ୍ଞା?
ସେମି ନୂଆଟା ଭଲ ମିଳିଲାନ ପୁରାଟା।
ଆଚ୍ଛା, କ'ଣ ନା?
ହଁ।
ନା କ'ଣ?
ମୋ ନାଁ ହେଉଛି ସୁଖିସା ମେହେର, ପଦ୍ମପୁର।
ପଦ୍ମପୁର ଭୋଟର।
ହଁ।
ହଁ, ଇଏ କ'ଣ କରୁଛନ୍ତି?
ଏଇଟା ନୂଆ ସେମି ମିଳିଛି ଏଇଟା।
ବିକ୍ରି କରୁଛନ୍ତି?
ବିକ୍ରି କରୁଛନ୍ତି ଏଇଟା।
କେତେ କେଜି ଏଟା?
କେଜି କମ୍ ସେ କମ୍ 60 ଟଙ୍କା ଅଛି।
ହୁଁ?
60 ଟଙ୍କା।
60 ଟଙ୍କା?
60 ଟଙ୍କା କେଜି।
ଆଚ୍ଛା।
ଆଉ ସବୁ ମଞ୍ଜି ବାହାରିବାଟା।
ହଁ, ଓକେ। ବର୍ତ୍ତମାନ ଭୋଟ କେମିତି ଚାଲିଛି?
ପଦ୍ମପୁର ବୋର୍ଡ଼ ତ ବର୍ତ୍ତମାନ ଇଲେକ୍ସନ ଲାଗି ଆମେ ସେଇଟା ଜାଣିପାରୁନି।
ହଁ,
ଯେନ୍ଟା ଇଲେକ୍ସନ ଆମେ ସେଇଟା ଜାଣିପାରୁନୁ, ସେଇଟା ଜାଣିବି ପରା। ଆମର ଏ ଜିନିଷ ଆମକୁ ଗୋଟେ ଚଲିବାର ଅଛି।
ନାଇଁ, ମୁଁ ବୁଝୁଛି ଯେ ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି?
ନିର୍ବାଚନ ମାହୋଲ ଏବେ ମୋ ହିସାବରେ ବହୁତ ଗରମ ଅଛି।
ଗରମ ଅଛି?
ହଁ।
ଆଚ୍ଛା, କାହାର ଭଲ ଅଛି ସବୁଠୁ?
ସେଟା କହିପାରୁନି।
ଏବେଠୁ କହିହବନି। ଆଚ୍ଛା, କ'ଣ ଆପଣମାନେ କ'ଣ ଚାହୁଁଛନ୍ତି? କିଏ କୋଉ କାମ କଲେ ଆପଣମାନେ ଭୋଟ ଦେବେ? କୋଉ ଦଳ?
ଆଁ? ଦଳ ଆମେ ସେଟା ହଁ।
କୋଉ ଦଳ? ଓକେ, ଠିକ ଅଛି। କୋଉ ପ୍ରାର୍ଥୀ କୋଉ କାମ କଲେ, ଆପଣମାନଙ୍କର ସମସ୍ୟା କ'ଣ ଅଛି?
ସମସ୍ୟା ଆମକୁ ଆମର ଯେଉଁ ଗୋଟେ ସମସ୍ୟା ଅଛି ନା, ଆମର ସମସ୍ୟା ଯେଉଁଟାକି ଆମର ଯୁବ ଅବସ୍ଥାରେ ଯେଉଁ ଅଛନ୍ତି ନା, ସେଟାକେ ଆମର କିଛି ବି କିଛି କାମ କରିପାରୁନି ସେଟା।
ହଁ। ହୁଁ। ହୁଁ। ଆଚ୍ଛା।
ହଁ, ଆମକୁ ଆଜି ଭୋଟ ଦେଇଦେବା, କାଲି ଆପଣ ଆମକୁ ତମେ ପଚାରୁନି ସେ ଜିନିଷଟି ପୁରାଟା।
ହଁ। ହୁଁ।
ପଚାରିବେ, ପଚାରି ସାରିଲା ପରେ ବି
ହଁ।
ସେମାନେ ତାମାନେ ସେଟା ଜିନିଷ କରିପାରିବେନି ଜିନିଷଟା।
ଆଚ୍ଛା।
ଯେ ମୁଁ ଖାଲି ଏଥିରେ ଏଇ ଜିନିଷଟା ଆସିବ ଆମର ପନିପରିବାର।
ଆଚ୍ଛା, thank you, thank you.
ହଁ, ପନିପରିବା ଆପଣ ଦେଖ, ଆପଣ ଯଦି କରୁଛନ୍ତି ସେଟା ପନିପରିବାର ଆମର ମାର୍କେଟ, ଡେଲି ମାର୍କେଟ।
ପନିପରିବା। ହଁ, ଠିକ ଅଛି। ଡେଲି ମାର୍କେଟ ଠିକ ଠାକ ଚାଲିଛି?
ହଁ, ଡେଲି ମାର୍କେଟ ଠିକ୍ ଠାକ୍ ଚାଲୁନି।
ହଁ, ଚାଲୁନି?
ହଁ, ଚାଲୁନି।
କାହିଁକି ଚାଲୁନି?
ହଁ, ଡେଲି ମାର୍କେଟ ଚାଲୁନି କାରଣ କ'ଣ କି ଏବେ ଇଲେକ୍ସନ୍ ଟାଇମ୍ ହେଉଛି ବର୍ତ୍ତମାନ।
କାହିଁକି ଚାଲୁନି? ହୁଁ।
ହଁ, ତ ସେମାନେ ସେ ତାଙ୍କର ଇଲେକ୍ସନ୍ ସେ ଚାଲୁଛନ୍ତି, ଆମେ ଯେ ଖାଉଟି ଅଛୁ ଯେଉଁଠି।
ଆଚ୍ଛା, ବିକ୍ରି ହଉନି।
ହଁ, ବିକ୍ରି ହଉନି ଭରି।
ଆଚ୍ଛା, ଲୋକ ବେଶୀ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି, ସେଟା ବିକ୍ରି ହଉନି, ଆପଣ ମନ ଦୁଃଖ ହଉଛି?
ବ୍ୟସ୍ତ ଅଛନ୍ତି ସେଟା। ହଁ, ଆମେ ହଁ, ଆମେ କ'ଣ କରିବୁ ସେଟା?
ହଁ। ଆଚ୍ଛା, ଆପଣ ଚାଷୀ?
ହଁ, ଚାଷୀ ନା, ଆମେ ଡେଲି ମାର୍କେଟରେ ଆମର ପନିପରିବା।
ଚାଷୀ ଏସବୁ କିଣୁଛନ୍ତି କୋଉଠୁ? ଚାଷୀଙ୍କ ପାଖରୁ
ହଁ, ସେଟା ଆମେ ଏଟା କିଣୁଛୁ ଟା।
କିଣୁଛନ୍ତି?
ହଁ, ଚାଷୀରୁ କିଣୁଛୁ ଆରୁ ଖାଉଟିକି ଦଉଛୁ।
ଚାଷୀଙ୍କ ପାଖରୁ ବିକ୍ରି ହଉନି।
ସେଟା ବିକ୍ରି ହଉନି।
ଆପଣ କହିବା କଥା ଯେ ବିକ୍ରି ହଉନି କାରଣ ଇଲେକ୍ସନରେ ସମସ୍ତେ ବିଜି ଅଛନ୍ତି, ଏଥିପାଇଁ ବିକ୍ରି ହେଇପାରୁନି, ଲସ୍ ହଉଛି, କ୍ଷତି ହଉଛି।
ହଁ, ବିଜି ଅଛନ୍ତି ସେଟା। ହଁ, ଏ 3-4 ଦିନ ହେଉଛି ଏଇଟା ଲସ୍ ହେଉଛି, ପୁରା ବହୁତ ଲସ୍ ହେଉଛି ପୁରା। ହଁ, କ୍ଷତି ହେଉଛି।
ହଁ, ଆଚ୍ଛା, ଠିକ ଅଛି।
ହଁ,
ଇଲେକ୍ସନ ମାହୋଲ ଟିକେ
ଏ 3-4 ଦିନ ଇଲେକ୍ସନ ମାହୋଲ କ'ଣ ହେଉଛି ସେଟା ଆମେ ଜାଣିପାରୁନୁ। ସେଟା
ଲୋକ ଏବେ କ'ଣ ଚିକେନ ମଟନ ଅଧିକ ଖାଉଛନ୍ତି ନା କ'ଣ?
ଚିକେନ ମଟନ ଖାଉଛନ୍ତି, କ'ଣ ଖାଉଛନ୍ତି ସେଟା ଆମେ ଜାଣି ପାରୁନୁ।
ଆଉ ପରିବା କାହିଁକି ବିକ୍ରି ହଉନି?
ସେଟା ତ ପଚାରୁଛି ନା।
ଆଚ୍ଛା।
ହଁ, କାହିଁକି ପୁରା ବିକ୍ରି ହଉନି ସେଟା?
ଆଚ୍ଛା, ଲୋକ ଅଧିକ ଚିକେନ ମଟନ ଖାଉଥିବେ ବର୍ତ୍ତମାନ ସମୟରେ, ନିର୍ବାଚନୀ ମାହୋଲ, କିଏ ଆଉ ସାଧା ଭେଜ ଖାଇବା ପାଇଁ ପସନ୍ଦ କରୁନଥିବେ।
ହଁ, ସେଟା କ'ଣ କରିବେ ସେଟା ଆମର ଥୋଡ଼ା ମୁଁ ଜାଣିବି ସେଟା କି।
କିନ୍ତୁ ନିର୍ବାଚନ ସରିଗଲେ ବିକ୍ରି ହବ।
କିନ୍ତୁ ବର୍ତ୍ତମାନ ଡେଲି ମାର୍କେଟ କାହିଁକି ଅଛି ସେଟା?
ହଁ, ଆଚ୍ଛା, କିନ୍ତୁ ନିର୍ବାଚନ ସରିଗଲେ ଭଲ ଭାବେ ବିକ୍ରି ହବ ମୁଁ ଭାବୁଛି।
ପଦ୍ମପୁର କାହିଁକି ଅଛି ସେଟା? ହଁ, ହବ ବୋଲି ମୁଁ ବି ଜାଣିପାରୁନି, ହବନି କି ସେଟା ମୁଁ ଜାଣିପାରୁନି ସେଟା।
ଓକେ, ଆଉ ଗୋଟେ ଜାଗାକୁ ଯିବା, ଦେଖିବା ଚା ଦୋକାନରେ କେତେ ଭିଡ଼ ଅଛି, ଏ କଥା ହେବା।
ହଁ।
ସେଠି ଲୋକ ଅଛନ୍ତି, ନିର୍ବାଚନୀ ମାହୋଲ କେତେ ସରଗରମ ଅଛି ଏ ବାବଦରେ ଜାଣିବା ଏବଂ ପଦ୍ମପୁର ଭୋଟର କ'ଣ ଚାହୁଁଛନ୍ତି ଏ ବାବଦରେ ମଧ୍ୟ ଜାଣିବା ଏବଂ ପଦ୍ମପୁରରେ କ'ଣ ସମସ୍ୟା, ବିଶେଷ ଭାବେ ଯେଉଁ ସମସ୍ୟାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଏ ବାବଦରେ ମଧ୍ୟ ଚର୍ଚ୍ଚା କରିବା ଏବଂ ଯେଉଁ କଥାକୁ ନେଇକି ପଦ୍ମପୁରର ରାଜନୀତି ଅଧିକ ସରଗରମ ଅଛି, ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ମିଳୁ ଏବଂ ଏ କ୍ଷେତ୍ରରେ କେତେ ଦୂର ସରକାର ଏବଂ ଯେଉଁମାନେ ରାଜନୀତି ଦଳ ଅଛନ୍ତି, କଂଗ୍ରେସ କୁହାଯାଉ, ଭାରତୀୟ ଜନତା ପାର୍ଟି କଥା କୁହାଯାଉ। କୋଉଠୁ ଆସିଛନ୍ତି ଆଜ୍ଞା ଆପଣ? କୋଉଠୁ ଆସିଛନ୍ତି?
ଆମେ ହରିଶଙ୍କରରୁ ଆସିଛୁ ଆଜ୍ଞା।
ହରିଶଙ୍କର। ଭୋଟର ଏଠିକାର ନା ନାଇଁ?
ନାଇଁ ସେ।
ଏଠି ନାଇଁ, ବୁଲିବା ପାଇଁ ଆସିଥିଲେ?
ନାଇଁ, ଆମର ମେସିନ୍ କାମ, ଲେଥ୍ କାମ ଥିଲା।
ଲେଥ୍ କାମ ଥିଲା?
ହଁ।
କାମ ହେଇଗଲା ତ?
କାମ ହେଇଗଲା ଆଜ୍ଞା।
ଆଚ୍ଛା, କାମ ହେଇଗଲା। ଏଠି ଆପଣ ଦେଖୁଛନ୍ତି ରାଜନୀତି ଜୋରଦାର ସରଗରମ ଅଛି। ସନ୍ଧ୍ୟାରେ ମାର୍କେଟରେ ଆପଣ ଦେଖିବେ ଲୋକ ଭରପୁର ଅଛନ୍ତି ଏବଂ ନିର୍ବାଚନୀ ମାହୋଲ ବାବଦରେ ଜାଣିବା, ଅନେକ ଲୋକ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା।
ଭାଇ, କ'ଣ ନାଁ ଆପଣଙ୍କର?
ରାଜୁ ବାରିକ। ରାଜୁ ବାରିକ।
ରାଜୁ ବାରିକ। ବାରିକ ବାବୁ, ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି? ଏଠିକାର ଭୋଟର ଆପଣ?
ନା, ହଁ, ମୁଁ ଏଠି ଭୋଟର।
ପଦ୍ମପୁରର ଭୋଟର?
ହଁ।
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 କେମିତି ମାହୋଲ ଅଛି ବର୍ତ୍ତମାନ?
ମାହୋଲ ଏମିତି ଟିକେ ଗରମ ଅଛି, ଆଉ କ'ଣ।
ଗରମ ଅଛି?
ହଁ।
ତିନିଟି କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜେଡି ସମସ୍ତେ ଲଢେଇ କେମିତି କରୁଛନ୍ତି?
ହଁ, ସମସ୍ତେ ଲଢ଼େଇ କରୁଛନ୍ତି।
ହଁ?
ସମସ୍ତେ ଏମିତି ଲଢ଼େଇ କରୁଛନ୍ତି, ଚାଲିଛି ତାଙ୍କର।
ଆଚ୍ଛା, କିନ୍ତୁ ଯୋଉ ଦାବି ହେଉଛି ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ, ଚାଷୀମାନଙ୍କ କଥା ବୁଝାଯାଉ, ଚାଷୀମାନଙ୍କୁ ଫସଲ ବୀମା ଦିଆଯାଉ, ଆଉ ତା ବାଦ ଆଉ କ'ଣ କ'ଣ ସମସ୍ୟା ଅଛି?
ଆଉ ସମସ୍ୟା ଚାଷୀ ସମସ୍ୟା ମେନଲି ତ ସବୁଥିରୁ ବଡ଼ ପଏଣ୍ଟ ନା ଚାଷୀମାନଙ୍କୁ।
ଜଳସେଚନ ହେଇପାରୁନି।
ହଁ, ଚାଷୀମାନଙ୍କର ସୁବିଧା କିଛି କରୁନାହାନ୍ତି କିଏ।
ଆଚ୍ଛା, ଏବେ ନେତା ସବୁ କ'ଣ କହୁଛନ୍ତି ଗାଁ ଗାଁ ବୁଲି?
ନେତା କ'ଣ କହିବେ, ଭୋଟ ମାଗୁଛନ୍ତି, କିଛି କାମ କରୁନାହାନ୍ତି।
ନାଇଁ, ଭୋଟ ତ ଆପଣ ଦେବେ, କାହାକୁ ନା କାହାକୁ ଭୋଟ ଦେବେ, କିନ୍ତୁ
ଯାହାକୁ ଭୋଟ ଦେବା, ଯାହାକୁ ଭଲ ଲାଗିବ ତାକୁ ଭୋଟ ଦେବା, ଆଉ କ'ଣ।
ଯାହାକୁ ଭଲ ଲାଗିବ ତାକୁ ଭୋଟ ଦେବେ, କିନ୍ତୁ ବିଶ୍ୱାସ ଧୀରେ ଧୀରେ ଜନ୍ମଉଛନ୍ତି ନା ନାଇଁ ନେତାମାନେ?
ହଁ, ବିଶ୍ୱାସ ଜନ୍ମଉଛନ୍ତି, କହୁଛନ୍ତି ଏମିତି କରିବୁ, ସେମିତି କରିବୁ।
ଆଚ୍ଛା।
ହଁ।
ନାଇଁ, ବିଜୟ ସିଂ ବରିହା ଚାଲିଗଲା ପରେ ଏବେ ତାଙ୍କ ଝିଅ କୁଆଡ଼େ ନିର୍ବାଚନ, ଝିଅ ନିର୍ବାଚନ ଲଢୁଛନ୍ତି। ପ୍ରଦୀପ ପୁରୋହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର, କଂଗ୍ରେସର ମଧ୍ୟ ଜଣେ ଟାଣୁଆ ନେତା ଅଛନ୍ତି ସତ୍ୟବାବୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ତିନି ଜଣ ଯାକ ଫାଇଟ୍ ଦଉଛନ୍ତି?
ହଁ, ତିନି ଜଣ ଯାକ ଫାଇଟ୍ କରିବେ।
ହଁ?
ତିନି ଜଣ ଯାକ ଫାଇଟ୍ କରିବେ।
ତିନି ଜଣ ଯାକ?
ହଁ।
ବିଶେଷ ଆପଣ କ'ଣ ଦାବି କରୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଆମ ଜଣେ ଚାହିଁଲେ ତ କିଛି ହବନି ନା, ସମସ୍ତେ ଚାହିଁଲେ
ଜଣେ ଚାହିଁଲେ ତ ହବ ନା, କଥା ଉଠିବ ନା।
ନା, ସମସ୍ତଙ୍କ ଇଚ୍ଛା, ଯାହାକୁ ଲାଗିବ ସେ ଜିତିବ, ଯାହାକୁ ଭଲ
ସେ ଜିତିବା ହାରିବା ପର କଥା, ସେ ଜିତିବା ହାରିବା କଥା ମୁଁ ବିଷୟରେ ଜାଣିବା ପାଇଁ ଚାହୁଁନି। ମୁଁ ଜାଣିବା ପାଇଁ ଚାହୁଁଛି ଆପଣମାନେ କ'ଣ ଚାହୁଁଛନ୍ତି, କୋଉ ସମସ୍ୟା ସମାଧାନ ହେବା ଦରକାର, କୋଉ କଥା କିଏ ବୁଝିବ?
କୌଣସି ସମସ୍ୟାର ସମାଧାନ ହୁଏନି, ଖାଲି କହିବେ ଏମିତି କରିବୁ ସେମିତି କରିବୁ, କେହି କିଛି କରନ୍ତି ନାହିଁ। ଜିତି ସାରିଲା ପରେ କେହି କିଛି କରିବେ ନାହିଁ।
ଆଚ୍ଛା।
ହଁ, ଏମିତି ଚାଲିଛି ଚାଲିଛି, ଆଉ କ'ଣ ଚାଲିବ।
ବିତୃଷ୍ଣା ଆସିଗଲାଣି ନେତାଙ୍କ ଉପରୁ?
ହଁ।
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 ଇଏ ଖାଲି କହୁଛନ୍ତି, କିଛି କରୁନାହାନ୍ତି।
ହଁ।
ଇଏ କହୁଛନ୍ତି ଆଉ କିଛି କରୁନାହାନ୍ତି। ଏବଂ ଆମେ ବି ଅନେକ ଲୋକଙ୍କ ସହିତ ଭେଟିଲେଣି, ସେମାନେ ମଧ୍ୟ ସ୍ପଷ୍ଟ ଭାବେ କ୍ଲିଅର କିଛି କହିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ତା କାରଣ ହେଉଛି ଯେ ପଦ୍ମପୁରର ରାଜନୀତି ଯେଉଁଭଳି ଭାବେ ସରଗରମ ହେଇଛି, ଏ ସରଗରମ ଭିତରେ ଅନେକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ଜିଲ୍ଲା ଦାବି, ଅନ୍ୟପଟେ ଚାଷୀମାନଙ୍କ ସମସ୍ୟା ଏବଂ ଜଳ ଯୋଗାଣକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ତାକୁ ନେଇକି ଏଠି ଯେଉଁ ବିତର୍କ ଆରମ୍ଭ ହୋଇଛି, ରାଜନୈତିକ ଦଳମାନେ କେତେ ଫାଇଦା ନେଇପାରିବେ ତାହା ବର୍ତ୍ତମାନଠୁ ସବୁଠୁ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଏବେ କେବଳ ଦେଖିବାର ଅଛି, ଆହୁରି ଅନେକ ଲୋକଙ୍କ ସହିତ କଥାବାର୍ତ୍ତା ହେବା, ଅନେକ ଲୋକଙ୍କୁ ମନ ପଡ଼ିବା, ଲୋକ କ'ଣ ଚାହୁଁଛନ୍ତି ପଦ୍ମପୁରରେ ଏବଂ ରାଜନୈତିକ ମାହୋଲ କେମିତି ଅଛି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କୁ ପଦ୍ମପୁର ଲଢ଼େଇରେ ଟିକନିକ୍ ଭାବେ ଆମେ ଆପଣଙ୍କର ପ୍ରତିଟି ସମୟର ପ୍ରତିଟି ଖବର ଆମେ ଆପଣଙ୍କୁ ଦେଖେଇବୁ। ତାହେଲେ ପଦ୍ମପୁର ଲଢ଼େଇକୁ ଏଇଠି ରଖିବା। ନମସ୍କାର।